ଦିନକ ପରେ ଆରମ୍ଭ ହେବ କଳା ଓ ସଂସ୍କୃତିର ଉତ୍ସବ ବୌଦ୍ଧ ମହୋତ୍ସବ। ଜିଲ୍ଲା ଓ ରାଜ୍ୟ ବାହାରର କଳା ଓ ସଂସ୍କୃତିର ମହାମିଳନ ହେବ ବୌଦ୍ଧ ମହୋତ୍ସବରେ। ବୌଦ୍ଧ ମହୋତ୍ସବ ସାଙ୍ଗକୁ ପଲ୍ଲୀଶ୍ରୀ ମେଳା, ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ସହିତ ବୟନିକା ପ୍ରଦର୍ଶନୀ ପ୍ରଦର୍ଶିତ ହେବ ସହିତ ବିକ୍ରୟର ମଧ୍ୟ ରହିଛି ସୁବିଧା। ବୌଦ୍ଧ ଜିଲ୍ଲାର ଲୋକ କଳାକୃତି, କୁଟୀର ଶିଳ୍ପ, ବୟନଶିଳ୍ପ ସାମଗ୍ରୀ ସହିତ ଜିଲ୍ଲାର ପ୍ରସିଦ୍ଧ ମନମୁଣ୍ଡା ଓ ମର୍ଚାକୁଦର ଗାମୁଛା ଆଦି ଜିନିଷ ଲୋକେ ଦେଖିବାକୁ ଓ କିଣିବାକୁ ପାଇପାରିବେ।
ଆପଣ ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।
2 ତାରିଖରୁ ଆରମ୍ଭ ହେବ 5 ଦିନିଆ ବୌଦ୍ଧ ମହୋତ୍ସବ। ବୌଦ୍ଧ ମହୋତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବୌଦ୍ଧ ମହୋତ୍ସବରେ ସ୍ୱଦେଶୀ ମେଳା, ପଲ୍ଲୀଶ୍ରୀ ମେଳା ସାଙ୍ଗକୁ ବୟନିକା ପ୍ରଦର୍ଶନୀ ମୁଖ୍ୟ ଆକର୍ଷଣ ରହିଛି। ଯଦିଓ ପ୍ରଚାର ପ୍ରସାରରେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବିଫଳ ରହିଛି, ତଥାପି ଜିଲ୍ଲାବାସୀ ବୌଦ୍ଧ ମହୋତ୍ସବକୁ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ଜିଲ୍ଲାର ଗଣମାଧ୍ୟମକୁ ଉପେକ୍ଷା କରି ପ୍ରଶାସନ ବୌଦ୍ଧ ମହୋତ୍ସବର ପ୍ରସ୍ତୁତିରେ ଲାଗିଛି। ବୌଦ୍ଧ ମହୋତ୍ସବରେ ଜିଲ୍ଲାର ଲୋକକଳା, ଲୋକନୃତ୍ୟ, ଲୋକଗୀତ, ଲୋକବାଦ୍ୟ, କୁଟୀର ଶିଳ୍ପ, ବୟନଶିଳ୍ପକୁ ଗୁରୁତ୍ୱ ଦିଆଯିବ ବୋଲି ଅନୁମାନ କରାଯାଉଛି। ଜିଲ୍ଲାବାସୀ 5 ଦିନ ଧରି ପଲ୍ଲୀଶ୍ରୀ ମେଳା, ବୟନିକା ପ୍ରଦର୍ଶନୀ, ଖାଦ୍ୟ ମେଳା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ। ଚଳିତ ବୌଦ୍ଧ ମହୋତ୍ସବରେ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ, ଅଧିକାରୀମାନେ ଯୋଗ ଦେଉଛନ୍ତି। ସେହିପରି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଓ ରାଜ୍ୟ ବାହାରୁ ଅନେକ ସାଂସ୍କୃତିକ ଦଳ ନିଜ ନିଜ କଳା ପ୍ରଦର୍ଶନ କରିବେ।